ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବିନା ପିଆଜରେ ଭଜା କରିବା ପାଇଁ ଆପଣମାନଙ୍କୁ କହିବି। ମାନେ ଆଜି ସଂକ୍ରାନ୍ତି, ମୁଁ ପଞ୍ଚ ଫୁଟଣ ପକାଇ ଦେଇଛି, ତାପରେ ଆଳୁ ପକାଇଦେଲି, ତାପରେ କଞ୍ଚା ଲଙ୍କା ବି କାଟିନି ପକାଇଦେବି। ପଞ୍ଚ ଫୁଟଣଟା କ'ଣ ପାଇଁ ପକାଇଛି? ଆଳୁଟା ଭଲ ବାସ୍ନା ହେବ, କାହିଁକିନା ସେଥିରେ ପିଆଜ ପଡ଼ିବ ନାହିଁ। ତାପରେ ଆଳୁ ଏବେ ସିଝୁଛି, କାହିଁକିନା ଲୁଣ ବି ପକାଇ ଦେଇଛି। ଆଉ ଆଳୁ ହଳଦୀ କ'ଣ ପାଇଁ ପକାଇନି? ଆଳୁଟା ଯେତେବେଳେ ସିଝି ନଥିବ, ହଳଦୀ ପକାଇଦେଲେ ଭଜାଟା କ'ଣ ହୁଏ ନା ପୁରା ଯାଉ ହେଇଯାଏ। ସେଥିପାଇଁ ମୁଁ ହଳଦୀ ପକାଇନି। ଆଳୁ ସିଝିଗଲା ପରେ ମୁଁ ହଳଦୀ ପକାଇବି ଭଜା। ତାପରେ ହେଠୁ ହଳଦୀ ପକାଇଲା ପରେ ମାନେ ଆଳୁ ଗୋଟା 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 ଥିବ, କିନ୍ତୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓଟାରେ ଲାଗି ରହିଥାନ୍ତୁ। ଭିଡ଼ିଓରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ମୁଁ କହିଥିଲି, ଭଜା ଦେଖନ୍ତୁ ପୁରା ଗୋଟା ଗୋଟା ହେଇଯାଇଛି, କାହିଁକିନା କିଛି ବି ଆଳୁ ଭାଙ୍ଗି ନାହିଁ। କାହିଁକିନା ଏମିତି କଲେ ହିଁ ଭଜାଟା ଟେଷ୍ଟ ଲାଗିବ ବହୁତ। ମାନେ ଅଧିକ ଯାଉ ହେଇଯାଏ ଜଣ ଜଣଙ୍କର। ଆଉ ଏପଟେ ହେଇଯାଇଛି ପରଟା ଚାଲିଛି। ଆଜି ସଂକ୍ରାନ୍ତି, ପିଲାମାନେ ପରଟା ଖାଇବେ। ଆଉ ଆଳୁ ଭଜା ରେସିପି ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗେ। ହାତ ଚାଟିନି ଆପଣମାନେ ଖାଇବେ, ବହୁତ ଟେଷ୍ଟ ଲାଗିବ। ପିଆଜ ପଡ଼ିନାହିଁ, ଆଜି ସଂକ୍ରାନ୍ତି। ଆଳୁ ଗୁଡ଼ାକ ବି ସବୁ ଗୋଟା ଗୋଟା ଅଛି। ଦେଖନ୍ତୁ, ଏମିତି ହିଁ ଆପଣମାନେ ଆଳୁ ଭଜା କରିବେ। ଆମର ଏଠି ସଂକ୍ରାନ୍ତି ପୂଜା ହେଇଥିଲା। ଭାଇନା ପୂଜା କରି ନେବେ ଗଲେ ସାଙ୍ଗେ ସାଙ୍ଗେ। ଆପଣମାନେ ଦେଖନ୍ତୁ, ସଂକ୍ରାନ୍ତି ପୂଜାଟା ଚାଲିଥିଲା ଆମର। ପୂଜା ଏବେ ସରିଗଲା, ଭାଇନା ଯାଇଛନ୍ତି, ନାନୀ ସିଆଡ଼େ ଯାଇଛନ୍ତି ତାଙ୍କ ପାଉଣା ଦେବା ପାଇଁ। ଆଉ ଏଠି ସରିଗଲା ଆମ ସଂକ୍ରାନ୍ତି ପୂଜା। ଆଜି ସଂକ୍ରାନ୍ତି। ମୁଁ ଛାତ ଉପରେ ଗଛ ସବୁ ଲଗେଇଛି, ଫୁଲ ଗଛ। ଏଇଟା ହେଲା ଟଗର, ଏ ମୋଟା ମୋଟା ଟଗର ଫୁଲ ଫୁଟେ। ଏଇଟା ଗୋଟେ ମନ୍ଦାର। ଆଉ ସବୁ ଏମିତି ବିଭିନ୍ନ ପ୍ରକାର ଗଛ ଲଗା ହେଇଛି। ଦେଖନ୍ତୁ, ଇଏ ବି ଗୋଟେ ଟଗର, ଏ ବହୁତ ମୋଟା ମୋଟା ଫୁଲ ଫୁଟେ। ଏଇଟା ଗୋଟେ ମନ୍ଦାର, ଇଏ ଗୋଟେ ମନ୍ଦାର। ଏଇଟା ହେଲା ନାଲି ଗୁବା ଗୁବା ପାଞ୍ଚ ପାଖୁଡ଼ା ମନ୍ଦାର ଫୁଟେ। ଇଏ ହେଲା ଧଳା ମନ୍ଦାର, ପୁରା ସିଙ୍ଗଲଟା। ଏଇଟା ଗୋଟେ କନିଅରି ଗଛ, ମାନେ ଫୁଲ ଗଛ। ଇଏ ବି ସିଙ୍ଗଲ, ପୁରା କଢ଼ ହେଇଥିଲା, ଆଜି ନେଇଯାଇଥିଲି ପୂଜା କରିବା ପାଇଁ। ଆଉ ଇଏ ଗୋଟେ ମନ୍ଦାର, ଇଏ ବି ପୁରା ଗୁବା ହେଇନି ମନ୍ଦାର ଫୁଲଟି ଫୁଟେ। ଆଜି ରହିଲା ରେସିପି ଅରୁଆ ଭାତ। ଏଇଟା ଅରୁଆ ଭାତ, ଏଇଟା କ୍ଷୀର ବସିଛି, ଆଉ ତାପରେ ଏଇଟା ଡାଲମା ହେଉଛି। ତା ଡାଲମାରେ ଅଦା, କଞ୍ଚା ଲଙ୍କା ଛେଚିନି ପକା ହେବ ଡାଲିଟା। ତାପରେ ହେଙ୍ଗୁ ବି ପଡ଼ିବ। ଡାଲି ଟିକେ ସିଝିଗଲେ ଅଦା, କଞ୍ଚା ଲଙ୍କା ଛେଚିନି ପକା ହେବ, ବହୁତ ରାଗ ରାଗ ଲାଗିବ, ତାହା ବି ଭଲ ଲାଗିବ। ଦେଖନ୍ତୁ, ଡାଲମାଟା କେତେ ସୁନ୍ଦର ଭାବରେ ଫୁଟୁଛି। ଆଉ ଆଜି ଟିକେ ଢାଙ୍କୁଣୀ ମାରିଦେବା। ଆଜି ହେଲା ସଂକ୍ରାନ୍ତିର ହୋମ ହେଇଥିଲା। ଏଇଟା ଭୋଗ ଦେଖନ୍ତୁ ଆପଣମାନେ, ଭୋଗ ରଖିଛି, ମୁଁ ଏଇଟା ଖାଇବି। ତ ଭାତ ହେଇଯାଇଛି, ଦହି ବାଇଗଣ ବି ହେବ, ମୁଁ କାଟିନି, କାଟିବାକୁ ଯାଉଛି। ଆଉ ଦହି ବାଇଗଣ ପାଇଁ ବାଇଗଣ ଭଜା ହେଉଛି ତେଲରେ, କାହିଁକିନା ସେଥିରେ ଟିକେ ବାଇଗଣଟା ଟାଣ ହେବ ବୋଲି ଟିକେ ହାଲକା ବେସନ ଦେଇ ଦେଇଥିଲି, ଲୁଣ ହଳଦୀ ଦେଇନି। ତାକୁ ତେଲରେ ଭାଜୁଛି। ତାପରେ ହେଠୁ ଦହିକୁ ଛୁଙ୍କ ମାରିବୁନି, ଦହି ବାଇଗଣ ରେଡ଼ି ହେଇଯିବ। ଦେଖନ୍ତୁ ସାଙ୍ଗ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବିନା ପିଆଜରେ ଭଜା କରିବା ପାଇଁ ଆପଣମାନଙ୍କୁ କହିବି। ମାନେ ଆଜି ସଂକ୍ରାନ୍ତି, ମୁଁ ପଞ୍ଚ ଫୁଟଣ ପକାଇ ଦେଇଛି, ତାପରେ ଆଳୁ ପକାଇଦେଲି, ତାପରେ କଞ୍ଚା ଲଙ୍କା ବି କାଟିନି ପକାଇଦେବି। ପଞ୍ଚ ଫୁଟଣଟା କ'ଣ ପାଇଁ ପକାଇଛି? ଆଳୁଟା ଭଲ ବାସ୍ନା ହେବ, କାହିଁକିନା ସେଥିରେ ପିଆଜ ପଡ଼ିବ ନାହିଁ। ତାପରେ ଆଳୁ ଏବେ ସିଝୁଛି, କାହିଁକିନା ଲୁଣ ବି ପକାଇ ଦେଇଛି। ଆଉ ଆଳୁ ହଳଦୀ କ'ଣ ପାଇଁ ପକାଇନି? ଆଳୁଟା ଯେତେବେଳେ ସିଝି ନଥିବ, ହଳଦୀ ପକାଇଦେଲେ ଭଜାଟା କ'ଣ ହୁଏ ନା ପୁରା ଯାଉ ହେଇଯାଏ। ସେଥିପାଇଁ ମୁଁ ହଳଦୀ ପକାଇନି। ଆଳୁ ସିଝିଗଲା ପରେ ମୁଁ ହଳଦୀ ପକାଇବି ଭଜା। ତାପରେ ହେଠୁ ହଳଦୀ ପକାଇଲା ପରେ ମାନେ ଆଳୁ ଗୋଟା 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 ଥିବ, କିନ୍ତୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓଟାରେ ଲାଗି ରହିଥାନ୍ତୁ। ଭିଡ଼ିଓରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ମୁଁ କହିଥିଲି, ଭଜା ଦେଖନ୍ତୁ ପୁରା ଗୋଟା ଗୋଟା ହେଇଯାଇଛି, କାହିଁକିନା କିଛି ବି ଆଳୁ ଭାଙ୍ଗି ନାହିଁ। କାହିଁକିନା ଏମିତି କଲେ ହିଁ ଭଜାଟା ଟେଷ୍ଟ ଲାଗିବ ବହୁତ। ମାନେ ଅଧିକ ଯାଉ ହେଇଯାଏ ଜଣ ଜଣଙ୍କର। ଆଉ ଏପଟେ ହେଇଯାଇଛି ପରଟା ଚାଲିଛି। ଆଜି ସଂକ୍ରାନ୍ତି, ପିଲାମାନେ ପରଟା ଖାଇବେ। ଆଉ ଆଳୁ ଭଜା ରେସିପି ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗେ। ହାତ ଚାଟିନି ଆପଣମାନେ ଖାଇବେ, ବହୁତ ଟେଷ୍ଟ ଲାଗିବ।
ପିଆଜ ପଡ଼ିନାହିଁ, ଆଜି ସଂକ୍ରାନ୍ତି। ଆଳୁ ଗୁଡ଼ାକ ବି ସବୁ ଗୋଟା ଗୋଟା ଅଛି। ଦେଖନ୍ତୁ, ଏମିତି ହିଁ ଆପଣମାନେ ଆଳୁ ଭଜା କରିବେ। ଆମର ଏଠି ସଂକ୍ରାନ୍ତି ପୂଜା ହେଇଥିଲା। ଭାଇନା ପୂଜା କରି ନେବେ ଗଲେ ସାଙ୍ଗେ ସାଙ୍ଗେ। ଆପଣମାନେ ଦେଖନ୍ତୁ, ସଂକ୍ରାନ୍ତି ପୂଜାଟି ଚାଲିଥିଲା ଆମର। ପୂଜା ଏବେ ସରିଗଲା, ଭାଇନା ଯାଇଛନ୍ତି, ନାନୀ ସିଆଡ଼େ ଯାଇଛନ୍ତି ତାଙ୍କ ପାଉଣା ଦେବା ପାଇଁ। ଆଉ ଏଠି ସରିଗଲା ଆମ ସଂକ୍ରାନ୍ତି ପୂଜା। ଆଜି ସଂକ୍ରାନ୍ତି। ମୁଁ ଛାତ ଉପରେ ଗଛ ସବୁ ଲଗେଇଛି, ଫୁଲ ଗଛ। ଏଇଟା ହେଲା ଟଗର, ଏ ମୋଟା ମୋଟା ଟଗର ଫୁଲ ଫୁଟେ। ଏଇଟା ଗୋଟେ ମନ୍ଦାର। ଆଉ ସବୁ ଏମିତି ବିଭିନ୍ନ ପ୍ରକାର ଗଛ ଲଗା ହେଇଛି। ଦେଖନ୍ତୁ, ଇଏ ବି ଗୋଟେ ଟଗର, ଏ ବହୁତ ମୋଟା ମୋଟା ଫୁଲ ଫୁଟେ। ଏଇଟା ଗୋଟେ ମନ୍ଦାର, ଇଏ ଗୋଟେ ମନ୍ଦାର। ଏଇଟା ହେଲା ନାଲି ଗୁବା ଗୁବା ପାଞ୍ଚ ପାଖୁଡ଼ା ମନ୍ଦାର ଫୁଟେ। ଇଏ ହେଲା ଧଳା ମନ୍ଦାର, ପୁରା ସିଙ୍ଗଲଟା। ଏଇଟା ଗୋଟେ କନିଅରି ଗଛ, ମାନେ ଫୁଲ ଗଛ। ଇଏ ବି ସିଙ୍ଗଲ, ପୁରା କଢ଼ ହେଇଥିଲା, ଆଜି ନେଇଯାଇଥିଲି ପୂଜା କରିବା ପାଇଁ। ଆଉ ଇଏ ଗୋଟେ ମନ୍ଦାର, ଇଏ ବି ପୁରା ଗୁବା ହେଇନି ମନ୍ଦାର ଫୁଲଟି ଫୁଟେ। ଆଜି ରହିଲା ରେସିପି ଅରୁଆ ଭାତ। ଏଇଟା ଅରୁଆ ଭାତ, ଏଇଟା କ୍ଷୀର ବସିଛି, ଆଉ ତାପରେ ଏଇଟା ଡାଲମା ହେଉଛି। ତା ଡାଲମାରେ ଅଦା, କଞ୍ଚା ଲଙ୍କା, ଛେଚିନି ପକା ହେବ। ଡାଲିଟା ତାପରେ ହେଙ୍ଗୁ ବି ପଡ଼ିବ। ଡାଲି ଟିକେ ସିଝିଗଲେ ଅଦା, କଞ୍ଚା ଲଙ୍କା ଛେଚିନି ପକା ହେବ। ବହୁତ ରାଗ ରାଗ ଲାଗିବ, ତାହା ବି ଭଲ ଲାଗିବ। ଦେଖନ୍ତୁ, ଡାଲମାଟା କେତେ ସୁନ୍ଦର ଭାବରେ ଫୁଟୁଛି। ଆଉ ଆଜି ଟିକେ ଢାଙ୍କୁଣୀ ମାରିଦେବା। ଆଜି ହେଲା ସଂକ୍ରାନ୍ତିର ହୋମ ହେଇଥିଲା। ଏଇଟା ଭୋଗ ଦେଖନ୍ତୁ ଆପଣମାନେ, ଭୋଗ ରଖୁଛି, ମୁଁ ଏଇଟା ଖାଇବି। ଟିକେ ଭାତ ହେଇଯାଇଛି, ଦହି ବାଇଗଣ ବି ହେବ, ମୁଁ କାଟିନି, କାଟିବାକୁ ଯାଉଛି। ଆଉ ଦହି ବାଇଗଣ ପାଇଁ ବାଇଗଣ ଭଜା ହେଉଛି ତେଲରେ, କାହିଁକିନା ସେଥିରେ ଟିକେ ବାଇଗଣଟା ଟାଣ ହେବ ବୋଲି ଟିକେ ହାଲକା ବେସନ ଦେଇ ଦେଇଥିଲି, ଲୁଣ ହଳଦୀ ଦେଇନି। ତାକୁ ତେଲରେ ଭାଜୁଛି। ତାପରେ ହେଠୁ ଦହିକୁ ଛୁଙ୍କ ମାରିବୁନି, ଦହି ବାଇଗଣ ରେଡ଼ି ହେଇଯିବ। ଦେଖନ୍ତୁ ସାଙ୍ଗ, ମୋର ରେଡ଼ି ହେଇଗଲା ଦହି ବାଇଗଣ। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଦହି ବାଇଗଣ କେତେ ସୁନ୍ଦର ଭାବରେ। ଏତିକି ମୋଟାରେ ଆପଣମାନେ ବି କରିବେ, ବହୁତ ଟେଷ୍ଟ ଲାଗିବ। ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦହି ବାଇଗଣ ହେଇଗଲା। ତାପରେ ଏଇଟା ଆଳୁ ସିଝା ହେଇଛି, ଆଳୁ ଭର୍ତ୍ତା ହେବ। ଏତିକି ଆଉ ଆପଣମାନଙ୍କୁ ଜୟ ଜଗନ୍ନାଥ, ରହିଲି।